ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଏଜୁକେସନ୍ର ସିଲେକ୍ଟେଡ଼ କୋଶ୍ଚିନ୍, 3 ମାର୍କ ଡିସ୍କସନ୍ କରିବା। +2 ପିଲାଙ୍କ ପାଇଁ ପିଲାମାନେ ପ୍ରାରମ୍ଭ 2.5 ପ୍ରୋଗ୍ରାମ୍ ଆସିଛି, ଯେଉଁଦ୍ୱାରା କି ସକାଳ ସନ୍ଧ୍ୟା 7ଟା କ୍ଲାସ୍ କରାହେଉଛି। ଟେକ୍ସଟ ବୁକ୍ ଲାଇନ୍ ବାଇ ଲାଇନ୍ ପଢ଼ା ହେଉଛି। ତେଣୁ ଆଗେ ସେଠି ଲାଇନ୍ ବାଇ ଲାଇନ୍ ପଢ଼, ବୁଝ ଟେକ୍ସଟ ବୁକ୍ଟାକୁ ଭଲ ଭାବରେ। ତାପରେ ଏଠି କ'ଣ କରିବ, ଯେଉଁ ଆମର ପେସ୍ ପ୍ରୋଗ୍ରାମ୍ ଅଛି ବା ପ୍ରୋବାବଲ୍ ଯେଉଁଟା କୋଶ୍ଚିନ୍ ଅଛି ସବୁ +2 ଏକ୍ଜାମ୍ ପାଇଁ, ଆକୁ ପ୍ରାକ୍ଟିସ୍ କରିବ, ନିହାତି ରେଜଲ୍ଟ ଭଲ ହେବ। ତେଣୁ ଆଜି ଆମେ ଏଜୁକେସନ୍ ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍ ଦେଇଛୁ, ଯେଉଁଟା 3 ମାର୍କିଆ 2025ରେ ଆସିବାର ଚାନ୍ସ 90% ଅଛି ବା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପ୍ରାୟ ଥର ଆସୁଛି। ତେଣୁ ସେ କୋଶ୍ଚିନ୍ଟା କ'ଣ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଆଜିର 3 ମାର୍କିଆ କୋଶ୍ଚିନ୍ଟା ହେଲା ଯେ ମୌଳିକ ଶିକ୍ଷା ଯୋଜନା ସଫଳ ନ ହେବାର ପାଞ୍ଚଟି କାରଣ ଲେଖ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ମୌଳିକ ଯେଉଁ ଶିକ୍ଷା ଯୋଜନା କିଏ କରିଥିଲେ? ମହାତ୍ମା ଗାନ୍ଧୀ। ତେଣୁ 1936 ମସିହା, 1937 ମସିହାରେ। ତେଣୁ 1937 ମସିହାରେ ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା ପ୍ରଚଳନ କରିଥିଲେ। ସେଇଟା ସଫଳ କ'ଣ ପାଇଁ ହେଲାନି, କେଉଁ କେଉଁ କାରଣ ପାଇଁ ସଫଳ ହେଇପାରିଲାନି? ଏଇଟା ଗୋଟେ 3 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ପିଲେ ମନେ ରଖିବ। ଦେଖ, ଦେଇଛି ଆନ୍ସର୍ କ'ଣ? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଚଳିତ ମୌଳିକ ଶିକ୍ଷା ସଫଳ ନ ହେବାର କାରଣ ଗୁଡ଼ିକ ହେଲା କ'ଣ ପିଲେ? ତା କାରଣ ଦେଇଛି, ମୌଳିକ ଶିକ୍ଷା ଅତ୍ୟଧିକ ଶିଳ୍ପ କୈନ୍ଦ୍ରିକ ଥିଲା। କ'ଣ ପିଲା ଅର୍ଥ ଯେ ମୌଳିକ ଶିକ୍ଷା ଯେଉଁ ଗାନ୍ଧିଜୀ ପ୍ରବର୍ତ୍ତାଇଥିଲେ, ସେଥିରେ ବେଶୀ ଶିଳ୍ପ କୈନ୍ଦ୍ରିକ ବା ଧନ୍ଦା କୈନ୍ଦ୍ରିକ ଥିଲା। ଏ ଯେଉଁ ଶିଳ୍ପ କୈନ୍ଦ୍ରିକ, ଧନ୍ଦା କୈନ୍ଦ୍ରିକ ମାନେ କ'ଣ? ମାନେ ସେଠି ପାଠ ଅପେକ୍ଷା ବେଶୀ ଏ ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଗଲା। ମାନେ କେଉଁଠି ଚାଷ କାମ କରିବ, କେଉଁଠି ବେତ କାମ କରିବ, କେଉଁଠି ମାଛ ଚାଷ କରିବ, ବୁଝିଲ, କେଉଁଠି ବେତ ବୁଣିବ, କେଉଁଠି ଚଟ ବୁଣିବ, ଏମିତି ଯେଉଁ ସବୁ ଆମର କୁଟୀର ଶିଳ୍ପ ରହିଛି, ସେଇ କୁଟୀର ଶିଳ୍ପର କାର୍ଯ୍ୟ ଅଧିକ ଥିଲା। ସେଥିପାଇଁ ବହୁତ ଲୋକ ଆକୁ ପସନ୍ଦ କଲେ ନା ଯେ ଏଥିରେ ପାଠ କମ୍, ଅଧିକ କ'ଣ କରାହେଉଛି, ଏଇ ଯେଉଁ ବୁଣାବୁଣି କାମ ହେଲା ବା କୁଟୀର ଶିଳ୍ପ ବା ଧନ୍ଦା କେନ୍ଦ୍ର ଶିକ୍ଷା ବେଶୀ ରହିଲା, ସେଥିପାଇଁ ସେଇଟା ସଫଳ ହୋଇପାରିଲା ନାହିଁ। 2 ନମ୍ବର ପଏଣ୍ଟ ପିଲାମାନେ କ'ଣ ଦେଇଛି? ଏଥିରେ ଶିକ୍ଷାର୍ଥୀର ସୃଜନଶୀଳତାର ବିକାଶ ପାଇଁ କୌଣସି ସୁଯୋଗ ମିଳିଲା ନା। ଶିକ୍ଷାର୍ଥୀ ପାଖରେ ଯେଉଁ ସୃଜନଶୀଳତା ମାନେ କ୍ରିଏଟିଭିଟି ପାୱାର, ଶିକ୍ଷାର୍ଥୀ ଭାବିବାର ବା ଚିନ୍ତା କରିବାର ଶକ୍ତି ବା ଶିକ୍ଷାର୍ଥୀ ନିଜେ ନିଜେ ଗୋଟେ କ'ଣ କରିବାର ଶକ୍ତି ବା ସୃଜନଶୀଳତାର ବୃଦ୍ଧି ଏଥିରେ ହେଇପାରିଲା ନାହିଁ। ବୁଝିହେଉଛି ପିଲାମାନେ? ତାପରେ କ'ଣ ଦେଇଛି? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ ଦେଇଛି, ନେକ୍ସଟ ସରି ନେକ୍ସଟ ପଏଣ୍ଟ ଦେଖ କ'ଣ ଦେଇଛି ପିଲେ, ଯେ ଏଥିରେ ଶିକ୍ଷାର୍ଥୀଙ୍କ ଗଲା ଏଟା ଏହି ଶିକ୍ଷାର ଅର୍ଥନୈତିକ ଆତ୍ମନିର୍ଭରଶୀଳତା ଏକ ଅବାସ୍ତବ ପରିକଳ୍ପନା ଥିଲା। ମାନେ ଏ ଶିକ୍ଷାରେ କ'ଣ କରାହେଉଥିଲା ନା ପିଲାମାନଙ୍କୁ ଅର୍ଥନୈତିକ ଭାବେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ। ମାନେ ସେ ମୌଳିକ ଶିକ୍ଷା ପାଠ ପଢ଼ିଲେ ଜଣେ ଧର ଚାଷ କାମ ଶିଖିଲା, ସେ ଭବିଷ୍ୟତରେ କ'ଣ କରିବ? ଚାଷ କାମ କରିବ। ଚାଷ କାମ କରି ନିଜେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବ ଆଉ ଅର୍ଥନୀତି ମାନେ ତା ଟଙ୍କା ପଇସା ବି ଦୁଇ ପଇସା ଇନକମ୍ କରିପାରିବ। ତେଣୁ ଏଇ ଶିକ୍ଷାର ଅର୍ଥନୈତିକ ଆତ୍ମନିର୍ଭରଶୀଳତା ଏକ ଅବାସ୍ତବ ପରିକଳ୍ପନା ଥିଲା। ମହାତ୍ମା ଯେଉଁ କହୁଥିଲେ ଚାକିରି ବାକିରି ମିଳିବ ନ ମିଳିବ ସ୍ୱାଧୀନତା ପରେ, ସେମାନେ ସେଥିପାଇଁ ଏଇଭଳିଆ ଗୋଟେ ଶିକ୍ଷା ବା ପାଠ୍ୟ ଖସଡ଼ା ତିଆରି କରିଥିଲେ, ଯେଉଁଠି ଧନ୍ଦା କେନ୍ଦ୍ର ଶିକ୍ଷା ଥିଲା। ସେଇଟା କେବଳ ଅର୍ଥନୈତିକ ଆତ୍ମନିର୍ଭରଶୀଳତା ପାଇଁ ଗୋଟେ ଅବାସ୍ତବ ପରିକଳ୍ପନା ଥିଲା। ଅର୍ଥାତ୍ ଏଇଆକୁ ଜଣେ ଚାଷ କରିକି ବା ଜଣେ ଗୋଟେ ବେତ କାମ କରି ନିଜେ ଅର୍ଥନୈତିକ ଭାବେ ଆତ୍ମନିର୍ଭର ହେଇପାରିବ, ଏ କଥାଟା ଅବାସ୍ତବ ପରିକଳ୍ପନା ଥିଲା ବା ସମ୍ଭବ ନଥିଲା। ଆଇଭିରେ ପିଲେ କ'ଣ ଦେଇଛି? ଏଥିରେ ଇଂରାଜୀ ଶିକ୍ଷାର ସ୍ଥାନ ନଥିଲା। କାରଣ ମହାତ୍ମା ଗାନ୍ଧୀ କହୁଥିଲେ ନିଜ ଦେଶର ଶିକ୍ଷା ବେଶୀ, ମାନେ ନିଜର ଦେଶୀୟ ଭାଷା ବା ଆମର ଯେଉଁ ଆଞ୍ଚଳିକ ଭାଷାରେ ପଢ଼ିବା ପାଇଁ, ମାତୃଭାଷାରେ ପଢ଼ିବା ପାଇଁ ମହାତ୍ମା ଗାନ୍ଧୀ ବାରମ୍ବାର କହୁଥିଲେ। ସେଥିପାଇଁ ଇଂରେଜମାନେ ଯଦି ଘୃଣା କରୁଥିଲେ, ଇଂରାଜୀ ଶିକ୍ଷାର ଏଥିରେ କୌଣସି ସ୍ଥାନ ନଥିଲା। ତେଣୁ ବହୁତ ପିଲା ଯେଉଁମାନେ ହାୟର ଷ୍ଟଡ଼ି କରିବାକୁ ଗଲେ ବା ଉଚ୍ଚ ଶିକ୍ଷା ଗଲେ, ମାନେ ଅଧିକ ପଢ଼ିବାକୁ ଗଲେ ସେ ସ୍କୁଲ ଛାଡ଼ିକି, ସେମାନଙ୍କୁ ବଞ୍ଚିତ କରାଗଲା। ଅର୍ଥାତ୍ ତାଙ୍କ ନାଁ ଲେଖାଇଲା, କାରଣ ଇଂଲିଶ ତୁମେ ପଢ଼ିନା ଲୋୟର କ୍ଲାସ୍ରେ, ଉପର କ୍ଲାସ୍କୁ ଯାଇପାରିବ ନାହିଁ। ଇଏ ହେଲା ଗୋଟେ। ଲାଷ୍ଟ ପଏଣ୍ଟ ପିଲେ କ'ଣ ଦେଇଛି ଯେ ମୌଳିକ ଶିକ୍ଷା ଗ୍ରାମ ପରିବେଶ ପାଇଁ ଉପଯୋଗୀ, କି ହେଲେ ସହର ପାଇଁ ଉପଯୋଗୀ ନଥିଲା। ଗ୍ରାମ ପରିବେଶ ପାଇଁ ଉପଯୋଗୀ ମାନେ କ'ଣ? ଯେ ମୌଳିକ ଶିକ୍ଷାରେ ଗାଁ ଗହଳିରେ ହେଇପାରିବ। ଯେଉଁ ସବୁ ତାର କୁଟୀର ଶିଳ୍ପ ଥିଲା, ସେସବୁ ଗାଁ ଗହଳିରେ ସମ୍ଭବ। ଚାଷ କାମ ହେଲା, ବେତ କାମ ହେଲା, ବଗିଚା କାମ ହେଲା, ଏସବୁ ଗାଁ ଗହଳିରେ ସମ୍ଭବ ହେଇପାରିବ। କିନ୍ତୁ ସହରରେ ଏସବୁ ହେଇପାରିବ ନା ବା ସହର ପରିବେଶ ପାଇଁ ଏଗୁଡ଼ା ଉଦ୍ଦିଷ୍ଟ ମଧ୍ୟ ନଥିଲା। ଏଇ ଯେଉଁ ପାଞ୍ଚଟି ଛଅଟି କାରଣ ଦେଇଛି, ଏଇ କାରଣ ପାଇଁ ପିଲାମାନେ ମୌଳିକ ଶିକ୍ଷା ଗାନ୍ଧିଜୀଙ୍କର ସଫଳ ହେଲାନି। ପ୍ରଥମେ ହେଲା ଏଟା ଶିଳ୍ପ କୈନ୍ଦ୍ରିକ ଥିଲା, ଏଥିରେ ସୃଜନଶୀଳତା ବୃଦ୍ଧି ହେବାର ଏକ ସୁଯୋଗ ନଥିଲା, ଏଟା ଅର୍ଥନୈତିକ ଆତ୍ମନିର୍ଭରଶୀଳ ହେବା ପାଇଁ ଗୋଟେ ଅବାସ୍ତବ ପରିକଳ୍ପନା ଥିଲା, ଏଥିରେ ଇଂରାଜୀର ସ୍ଥାନ ନଥିବାରୁ ଉଚ୍ଚ ଶିକ୍ଷାରୁ ବହୁତ ଶିକ୍ଷାର୍ଥୀମାନେ ବଞ୍ଚିତ ହୋଇଥିଲେ ପିଲେ। ଆଉ ମୌଳିକ ଶିକ୍ଷା ଗ୍ରାମ ପରିବେଶ ପାଇଁ ଉପଯୋଗୀ ଥିଲା, କିନ୍ତୁ ସହର ପରିବେଶ ପାଇଁ ଏଇଟା ଉପଯୋଗୀ ନଥିଲା। ସେଇ ସକାଶେ ପିଲାମାନେ ଏଇଟା କ'ଣ କହିହେବ ଯେ ମୌଳିକ ଶିକ୍ଷା କ'ଣ ହେଇପାରିଲା ନା ସଫଳ ହୋଇପାରିଲା ନାହିଁ। ନିହାତି ଭାବେ ଏମିତି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ରତିଦିନ ଏଇଭଳିଆ ସିଲେକ୍ଟେଡ଼ କୋଶ୍ଚିନ୍ ପାଆନ୍ତୁ +2 2025 ପରୀକ୍ଷା ପାଇଁ। ଧନ୍ୟବାଦ।